ତାଇୱାନ ଉପରେ ଘନେଇଲା ଯୁଦ୍ଧର କଳା ବାଦଲ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ପିଏଲ୍ଏକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିର୍ଦ୍ଦେଶ। ବେଜିଂ ପକ୍ଷରୁ ଏହି ଖବର ପ୍ରକାଶ ପାଇଛି। ତାଇୱାନରେ ବ୍ୟାପକ ସାମରିକ ଡ୍ରିଲ୍ କରିବାର କିଛି ଦିନ ପରେ ଆଜି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପିଏଲ୍ଏକୁ ନିର୍ଦ୍ଦେଶ ଦେଇଥିବା ରାଜ୍ୟ ଗଣମାଧ୍ୟମ ରିପୋର୍ଟ କରିଛି। ତେବେ ଚୀନର ଜାତୀୟ ଗଣମାଧ୍ୟମ ସିସିଟିଭିର ତଥ୍ୟ ଅନୁଯାୟୀ, ପିପୁଲ୍ସ ଲିବରେସନ ଆର୍ମି ରକେଟ୍ ଫୋର୍ସର ଏକ ବ୍ରିଗେଡ୍ ପରିଦର୍ଶନ କରିବା ବେଳେ ଜିନପିଙ୍ଗ ତାଙ୍କ ମନ୍ତବ୍ୟ ଦେଇଛନ୍ତି। ଯୁଦ୍ଧ ପାଇଁ ତାଲିମ ଏବଂ ପ୍ରସ୍ତୁତିକୁ ବ୍ୟାପକ ଭାବେ ସୁଦୃଢ଼ କରିବା ଉଚିତ ଏବଂ ସୈନ୍ୟମାନଙ୍କର ଦୃଢ଼ ଯୁଦ୍ଧ କ୍ଷମତା ଥିବା ନିଶ୍ଚିତ କରିବା ଉଚିତ ବୋଲି ରାଜ୍ୟ ଗଣମାଧ୍ୟମ ସିସିଟିଭି ରିପୋର୍ଟ କରିଛି। ତାଇୱାନକୁ ନିଜର ଏକ ଅଂଶ ବୋଲି ଦାବି କରୁଥିବା ଚୀନ ନିକଟ ଅତୀତରେ ସ୍ୱୟଂଶାସିତ ଦ୍ୱୀପ ଚାରିପାଖରେ ନିଜର ଶକ୍ତି ପ୍ରଦର୍ଶନକୁ ବୃଦ୍ଧି କରିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଚୀନର ଏହି ଆଭିମୁଖ୍ୟକୁ ଆପଣ କେମିତି ଦେଖିବେ?
ଧନ୍ୟବାଦ। ଦେଖନ୍ତୁ, ଆଜି ତାଙ୍କର ଜାତୀୟ ଦିବସର ପାଳନ ପରେ ଯାହା କିଛି ଦେଶବାସୀଙ୍କର ବା ସୈନିକଙ୍କର ଗୋଟେ ମନ ଥାଏ, ଗୋଟେ ଉଦ୍ଦୀପନା ଥାଏ, ଗୋଟେ ରାଷ୍ଟ୍ରବାଦର ଭାବନା ଥାଏ, ସେ ସମୟରେ କିଛି ନା କିଛି ସେମାନେ କରିବାକୁ ଚାହାନ୍ତି। ସେଇ ସମୟରେ ସେ ଯୋଉ ୱାର ଡ୍ରିଲ୍ କରୁଛନ୍ତି, ଯୋଉ ଯୁଦ୍ଧାଭ୍ୟାସ କରୁଛନ୍ତି ତାଇୱାନ ଚାରିପାଖରେ ଘେରି ରହିକିରି, ତାଙ୍କର ନେଭାଲ ଫ୍ଲିଟ୍, ବର୍ତ୍ତମାନ ତାଙ୍କର ଅନ୍ୟାନ୍ୟ ଏୟାରଫୋର୍ସ ବା ଅନ୍ୟାନ୍ୟ ଜିନିଷ ସବୁ ତାଙ୍କରି ଉପରେ ଯୋଉ ଆକ୍ରମଣାତ୍ମକ ଯୋଉ ପ୍ରକାର ପୋଶ୍ଚରିଂ ମାନେ ଦେଖେଇ ହଉଛନ୍ତି, ସେଇଟା ଅତ୍ୟନ୍ତ ମାନେ ଗୋଟେ ବିପଜ୍ଜନକ ଦିଗକୁ ଯାଉଛି। ଯଦି ଏଇ ଯୋଉ ଯୁଦ୍ଧାଭ୍ୟାସଟା ଯଦି ସେ ଆଗକୁ ତାକୁ ଯଦି ଯୁଦ୍ଧରେ ପରିଣତ କରିଦେବେ, ତ ନିଶ୍ଚିତ ଭାବେ ତାଇୱାନ ଆଉ ଚାଇନାର ଆଉ ଗୋଟେ ଫ୍ରଣ୍ଟ ଖୋଲିବ, ଆଉ ଗୋଟେ ଯୁଦ୍ଧ ସେଇଠି ଗୋଟେ ଆରମ୍ଭ ହବ। ଅଲରେଡି ରାସିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ଇସ୍ରାଏଲର ତାର ତିନି ଚାରିଟା ଦେଶ ସହିତ ଚାଲିଛି। ଏଇଟା ଗୋଟେ ପୂର୍ବ ସୀମାନ୍ତରେ ଇଏ ଗୋଟେ ନୂଆ ଗୋଟେ ଫ୍ରଣ୍ଟ ଖୋଲିବ। ଆଉ ଏ ଫ୍ରଣ୍ଟ ଖୋଲିଲେ ନିଶ୍ଚିତ ଭାବେ ଆମେରିକା ଯେହେତୁ ତାଇୱାନ ପଛରେ ସଦା ସର୍ବଦା ଦୃଢୀଭୂତ ଭାବରେ ରହିଛି, ଯେମିତି ଇସ୍ରାଏଲ ପଛରେ ରହିଛି, ସେମିତି ତାଇୱାନକୁ ସଦା ସର୍ବଦା ଗୋଟେ ଦମ୍ଭ, ଗୋଟେ ତାକୁ ଗୋଟେ ସାହସ ଦେଇ ଆସିଛି। ନିଶ୍ଚିତ ଭାବେ ଏଥିରେ ଆମେରିକା ଏଥିରେ ନିଶ୍ଚିତ ଭାବେ
କିନ୍ତୁ ବ୍ରିଗେଡିୟର ରାଉତ, କେବଳ ପଶ୍ଚିମା ମାନେ ପାଶ୍ଚାତ୍ୟ ଦେଶ ଏବଂ ତାଇୱାନକୁ ଧମକେଇବା ପାଇଁ ଏହି ବୟାନ ବା ଏହି ନିର୍ଦ୍ଦେଶ ଉଦ୍ଦିଷ୍ଟ ନା ଆପଣଙ୍କୁ ଲାଗୁଛି ପ୍ରକୃତରେ ଚୀନ ଡିସାଇଡ୍ କରିସାରିଛି ଏଭଳି କିଛି କାରନାମା କରିପାରେ ଆଗକୁ ତାଇୱାନ ବିରୋଧରେ?
ନାଇଁ, ସେଇଟା ଆପଣ ଯାହା କହିଲେ ସେ ଗୋଟେ ପୋଶ୍ଚରିଂ କରୁଛି, ଖାଲି ଗୋଟେ ଭୟାତୁର ଦେଖେଇବା ପାଇଁ। ଆମେ ଯାହା ଆଶା ଅଛି ଯେ ଏଇ ସମୟରେ ଚାଇନା ଏ ପ୍ରକାର ପଶି ପୁରା ଜଗତରେ ଗୋଟେ ଭିନ୍ନ ଧରଣର ଗୋଟେ ପରିସ୍ଥିତି ହେଇଛି, ସେଇ ସମୟରେ କମ ସେ କମ ଏ ପ୍ରକାର ମାନେ ଦୁଃସାହସ କରିବ ନାହିଁ ବୋଲି ଆମେ ଗୋଟେ ଆଶା କରୁଛୁ ଯେ ଚାଇନା ଆଉ ଗୋଟେ ନୂଆ ଫ୍ରଣ୍ଟ ଖୋଲିବନି। ଯଦିଓ ସେ ସଦା ସର୍ବଦା କହିଛି ତାଇୱାନ ମୋର ଦେଶର ହିସ୍ସା, ମୋର ଅଙ୍ଗ, ସିଏ ଅଭିନ୍ନ, ଚାଇନାଠୁ ସେ ବିଲକୁଲ ଅଲଗା ନାହିଁ। ତେଣୁକରି ଯେକୌଣସି ଲୋକ ଯୋଉ ମାନେ ଯୋଉ ଅଲଗାବାଦୀ, ବିଚ୍ଛିନ୍ନତାବାଦୀ ସେଇ ବିଷୟରେ କହିବ, ତାପରେ ତାକୁ ଆମେ ଦଣ୍ଡିତ କରିବୁ ଆଉ ତାକୁ ଆମେ ନିଶ୍ଚିତ ଭାବେ ଆମ ଦେଶର ସେ ଅଙ୍ଗ ପ୍ରତ୍ୟଙ୍ଗ ବୋଲି ଆମେ ତାକୁ ସାବ୍ୟସ୍ତ କରିବୁ।
ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।